ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କ ପାଇଁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏଣିକି ଠିକା କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପଏଣ୍ଟି। ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା, ପାଇବେ ମେଡିକାଲ ଖର୍ଚ୍ଚ। ଧାନ ସଂଗ୍ରହରେ ନିୟୋଜିତ ହେବେ ଏସ୍ଏଚ୍ଜି। ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲାରେ ବାପା ନବୀନ ଦାସଙ୍କ ଚାଞ୍ଚଲ୍ୟକର ଅଭିଯୋଗ। କହିଲେ, ଭୋଜି ପାଇଁ ଡାକି ନେଇ ସାଙ୍ଗମାନେ କରିଛନ୍ତି ହତ୍ୟା। ସେପଟେ ପୋଲିସର ଯାଞ୍ଚ ପରେ ସିଲ୍ ହେଲା ପାତ୍ରପଡ଼ା ସାଉଥ ସିଟି ହୋଟେଲ। ମୃତକଙ୍କ ଭିସେରା ଓ ଡାଇଟମ୍ ଟେଷ୍ଟ ହେବ। ଆଠଗଡ଼ ଏଟିଏମ୍ ଭ୍ୟାନ୍ରୁ ଲୁଟ୍ ଘଟଣା। ଢେଙ୍କାନାଳ ସଦାଶିବପୁର ଭୋଜଦେଇପୁରରୁ ଧରିଲା ସଦର ପୋଲିସ। ସୁରକ୍ଷାକର୍ମୀଙ୍କୁ ଭୁଜାଲି ଓ ବନ୍ଧୁକ ଦେଖାଇ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର କାର୍ତ୍ତିକ ନୀତି ଚୂଡ଼ାନ୍ତ। 2 ଦିନ ଭିତରେ ଆସିବ ଏସ୍ଓପି। ଦଶହରା, ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ। କୁମାର ପୂର୍ଣ୍ଣିମାରେ ଖୋଲା ରହିବ ଶ୍ରୀମନ୍ଦିର। ହବିଷ୍ୟାଳିଙ୍କ ପାଇଁ କଟକଣା। ରାଜ୍ୟର କରୋନା ସଂକ୍ରମଣର କେବଳ 40%। ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ବଢୁଥିବାରୁ ଉଦ୍ବେଗ। ଦୁଇ ମହାନଗରରେ ରାତି 8ରୁ ନାଇଟ୍ କର୍ଫ୍ୟୁ। ଗହଳି ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଅଧା ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାରୁ ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଥିବା ପାଣିପାଗ ବିଭାଗର ସୂଚନା। ସେପଟେ ଆସନ୍ତା 13ରେ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। 15ରେ ୱେଲ୍ ମାର୍କ ଲୋ ପ୍ରେସରରେ ଛୁଇଁବ ସ୍ଥଳଭାଗ। ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ଡେଭିଡ୍ କାର୍ଡ, ଜୋସୁଆ ଡି ଆଙ୍ଗ୍ରିଷ୍ଟ, ଗାଇଡୋ ଡବ୍ଲ୍ୟୁ ଇମ୍ବେନ୍ସଙ୍କୁ ମିଳିତ ଭାବେ ମିଳିବ ପୁରସ୍କାର। ପୁରସ୍କାରର ଅଧା ପାଇବେ ଡେଭିଡ୍ କାର୍ଡ, ବାକି ଅଧା ଅନ୍ୟ ଦୁଇ ଜଣ ପାଇବେ। ଶାରଦୀୟ ଦୁର୍ଗାପୂଜା ଆଜି ମଣ୍ଡପରେ ଆବାହନ। ମହିଷାମର୍ଦ୍ଦିନୀଙ୍କ ପୀଠରେ ଚାଲିଛି ମହାସପ୍ତମୀ ନୀତିକାନ୍ତି। କରୋନା କଟକଣା ପାଇଁ ଏବର୍ଷ ଫିକା ପଡ଼ିଛି ପାର୍ବଣ।